ଜୟ ଜଗନ୍ନାଥ। ମଣିଷ ପାଖରେ ସବୁ ପ୍ରକାର କଳା ଏବଂ ଗୁଣ ଥିଲେ ମଧ୍ୟ ସେ ଯେତେବେଳେ ସତ୍ୟ ଆଉ ନିଷ୍ଠାକୁ ତ୍ୟାଗ କରିଥାଏ, ସେତେବେଳେ ତାର ଏହି କଳା ଏବଂ ଗୁଣ କୌଣସି କାର୍ଯ୍ୟରେ ଲାଗିନଥାଏ। ହୁଏତ ନିଜର ବଡ଼ିମା ଦେଖାଇବା ପାଇଁ ସମାଜ ପ୍ରତି ଅମଙ୍ଗଳ କରିଥାଏ। ତାହେଲେ ଚାଲନ୍ତୁ, ଏହି ସତ୍ୟ ଆଉ ନିଷ୍ଠାକୁ ନେଇ ଏକ ସୁନ୍ଦର କାହାଣୀ ଶୁଣିବା। କାହାଣୀଟି ବହୁତ ଲମ୍ବା ହେବ, ଶେଷ ପର୍ଯ୍ୟନ୍ତ ଦେଖିଲେ କାହାଣୀର ସାର ଜାଣିପାରିବ। ରତ୍ନଗିରି ବୋଲି ଗୋଟେ ରାଜ୍ୟ ଥିଲା। ସେଇ ରାଜ୍ୟରେ ଗୋଟେ ସୌଦାଗର ଦୁଇଟି ପୁତ୍ର ଥିଲେ। ଦୁଇ ଜଣ ଏମିତି ସଂସ୍କାର ସଭ୍ୟତା ପାଇଛନ୍ତି, ସମସ୍ତ ପ୍ରକାର ବେଦ ନିଷେଧରେ ପାରଙ୍ଗମ ହାସଲ କରିଛନ୍ତି, କୌଣସି ପଣ୍ଡିତଙ୍କ ଠାରୁ ବି କମ୍ ନୁହେଁ। ଆଉ ଯୁଦ୍ଧ ବିଦ୍ୟାରେ ଏତେ ନିପୁଣ ଥିଲେ ଯେ କୌଣସି ବି ବଡ଼ ଯୋଦ୍ଧା ତାଙ୍କୁ ହରାଇବା ବଡ଼ କଷ୍ଟ। ସୌଦାଗରର ବଡ଼ ପୁଅ ନାଁ ହେଉଛି ରାଜୀବ। ସେ ପ୍ରତ୍ୟେକ ଦିନ ଏମିତି ଦେଖୁଥାଏ, ତା ପିତା ମନ ଦୁଃଖରେ ପ୍ରାୟ ସମୟ ବସିଥାନ୍ତି। ସେଥିପାଇଁ ରାଜୀବ ତା ପିତାଙ୍କୁ ପଚାରିଲା, ପିତାଶ୍ରୀ, ଆପଣ ପ୍ରାୟ ସମୟ କାହିଁକି ଦୁଃଖିତ ରହୁଛନ୍ତି? ଏ ବିଷୟରେ ଆପଣ କିଛି ମୋତେ କହିବେ? ସୌଦାଗର କହିଲା, ପୁତ୍ର, କଥା କ'ଣ କି ଆମ ରାଜ୍ୟରେ ସବୁକିଛି ଭଲ, ରାଜାଙ୍କର ଦୟାରୁ ଲୋକମାନେ କୁଶଳରେ ଅଛନ୍ତି। କିନ୍ତୁ ରାଜାଙ୍କର ଗୋଟେ କନ୍ୟା ଅଛି, ଯିଏକି ସର୍ବଗୁଣ ସମ୍ପନ୍ନ, କିନ୍ତୁ ତା'ର ଉର୍ଦ୍ଦଣ୍ଡତା ପ୍ରତି ପ୍ରାୟ ପ୍ରଜା ନିଜ ଜୀବନ ହରାଉଛନ୍ତି। ରାଜାଙ୍କର ଚିନ୍ତା କେମିତି ତାଙ୍କ କନ୍ୟାର ବିବାହଘର ହେବ ବୋଲି। ରାଜାଙ୍କର କନ୍ୟାଙ୍କର ନାମ ହେଉଛି ମଣିରତ୍ନା। ତାର ସର୍ତ୍ତ ଅନୁସାରେ ଯିଏ ତାକୁ ବିବାହ ହେବ, ସେ ଯୁବକ ପୃଥିବୀର ଯେକୌଣସି ସ୍ଥାନରେ ହେଉ ସେ ଲୁଚିବ ଏବଂ ମଣିରତ୍ନା ତାକୁ ଖୋଜିବ। ଯଦି ଗୋଟାଏ ରାତି ଭିତରେ ମଣିରତ୍ନାକୁ ସେ ଯୁବକ ମିଳିଗଲା, ତାହେଲେ ତାକୁ କଠୋର ଦଣ୍ଡ ମାନେ ମୃତ୍ୟୁଦଣ୍ଡ ଦିଆଯାଉଅଛି। ରାଜୀବ କହିଲା, ପିତାଶ୍ରୀ, ଯଦି ଜଣେ ଚାହିଁବ ତାକୁ ଖୋଜିବା ବହୁତ କଷ୍ଟ ହେବ। ଏହା ଶୁଣି ରାଜବୀର ପିତା କହିଲେ, ସେମିତି ଯଦି ହୁଅନ୍ତା ତାହେଲେ କେବେଠାରୁ ମଣିରତ୍ନର ବିବାହଘର ହୋଇସାରନ୍ତାନି ଏବଂ ଆମ ରାଜ୍ୟକୁ ଏକ ନୂଆ ରାଜା ମିଳିଯାଇ ପାରିଥାନ୍ତା। ତାହା ମାନେ ମଣିରତ୍ନ ପାଖରେ ଏମିତି କିଛି ଜିନିଷ ଅଛି ଯାହାଦ୍ୱାରା ରାଜକନ୍ୟା ଜାଣିପାରୁଛନ୍ତି ବିବାହ ହେବା ପାଇଁ ଆସୁଥିବା ଯୁବକ କେଉଁଠି ଲୁଚିଛି ବୋଲି। ଏକଥା ଶୁଣି ରାଜୀବ କହିଲା, ପିତାଶ୍ରୀ, ମୋ ଦ୍ୱାରା କିଛି କାର୍ଯ୍ୟ ହୋଇପାରିବ କି? ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ଏହି ସଙ୍କଟରୁ ଆସୁଥିବା ପ୍ରଜାମାନଙ୍କୁ ରକ୍ଷା କରିବି। ଏହା ଶୁଣି ସୌଦାଗର ବହୁତ ଖୁସି ହୋଇଗଲା। କହିଲା, ରାଜୀବ, ମୋର ବିଶ୍ୱାସ ତୋ ପାଖରେ ସେମିତି କୌଶଳ ଅଛି, କିନ୍ତୁ ବହୁତ ନିଷ୍ଠା ସହିତ ଏହି କାର୍ଯ୍ୟକୁ ପୂରା କରାଯାଇପାରିବ। ତୋ ଦ୍ୱାରା ଏହା ହୋଇପାରିବ। ତାପରେ ରାଜୀବ ତା ପିତାଙ୍କଠାରୁ ଅନୁମତି ନେଇ ରାଜ୍ୟମୁଖେ ଚାଲିଲା। ବାଟରେ ଯାଉଁ ଯାଉଁ ଗୋଟେ ଜଙ୍ଗଲ ରାସ୍ତାରେ ତାକୁ ଯିବାକୁ ପଡ଼ିଲା। ରାଜୀବ ଦେଖିଲା ଜଣେ ତପସ୍ୱୀ ଜଙ୍ଗଲରେ ଧ୍ୟାନ କରୁଛନ୍ତି। ତପସ୍ୱୀଙ୍କୁ ପ୍ରଣାମ କଲା ଏବଂ ତପସ୍ୱୀଙ୍କର ଧ୍ୟାନ ଭାଙ୍ଗିବା ପର୍ଯ୍ୟନ୍ତ ଅପେକ୍ଷା କଲା। କିଛି ସମୟ ପରେ ତପସ୍ୱୀଙ୍କର ଧ୍ୟାନ ଭାଙ୍ଗିଲା ଏବଂ ରାଜୀବଙ୍କୁ ଦେଖି ପଚାରିଲେ, ଆରେ ବାବା, ତୁମେ କିଏ? କେତେ ସମୟ ହେବ ମୋ ପାଖରେ ବସିଛ? ରାଜୀବ ତାର ପରିଚୟ ଦେଲା ଏବଂ ତା ପିତାଙ୍କର କୁହାଯାଇଥିବା କଥାକୁ ତପସ୍ୱୀଙ୍କ ଆଗରେ ସବୁ କଥା କହିଲା। ଏହା ଶୁଣି ତପସ୍ୱୀ ଜଣକ କହିଲେ, ରାଜୀବ, ତୁମେ ସମାଜର ମଙ୍ଗଳ ପାଇଁ ଏ ପଦକ୍ଷେପ ନେଉଛ, ତୁମେ ନିଶ୍ଚିତ ଭାବରେ ବିଜୟୀ ହେବ। ତୁମର ସତ୍ୟତା ଏବଂ ନିଷ୍ଠା ଦେଖି ମୁଁ ତୁମକୁ ଏହି ବର ଦେଉଛି, ତୁମେ ଇଏ ସୃଷ୍ଟିର ସମସ୍ତ ଜୀବମାନଙ୍କର ଭାଷା ବୁଝିପାରିବ। ତୁମେ ଯାଅ, ତୁମର ମଙ୍ଗଳ ହେବ। ରାଜୀବ ତପସ୍ୱୀଙ୍କ ଠାରୁ ଆଶୀର୍ବାଦ ପାଇ ଆଗକୁ ବଢ଼ିଲା। ଜଙ୍ଗଲ ରାସ୍ତାରେ ଯାଉଛି, ତାକୁ ଗୋଟେ ବିଲୁଆର କ୍ରନ୍ଦନ ଶୁଣାଗଲା। ରାଜୀବ ସେଇ ଦିଗକୁ ଦୌଡ଼ିଗଲା। ତପସ୍ୱୀଙ୍କର ବରଦାନ ପାଇଁ ବିଲୁଆର ଭାଷାକୁ ବୁଝିପାରୁଥିଲା। ବିଲୁଆଟିକୁ ଯାଇ ପଚାରିଲା, କହିଲା, ମିତ୍ର, ତୁମର କ'ଣ ହୋଇଛି? ତୁମେ କାନ୍ଦୁଛ କାହିଁକି? ବିଲୁଆଟି ଆଶ୍ଚର୍ଯ୍ୟ ହୋଇଗଲା, ପ୍ରଥମ ଥର ପାଇଁ ଗୋଟେ ମଣିଷ ତାର ଭାଷା ବୁଝିପାରୁଛି ବୋଲି। ବିଲୁଆଟି କହିଲା, ଦେଖ, ମୋ ଗଳାରେ ଗୋଟେ କଣ୍ଟା ଅଟକି ଯାଇଛି, ମୋତେ ବହୁତ ଯନ୍ତ୍ରଣା ହେଉଛି, ସେଥିପାଇଁ ମୁଁ କାନ୍ଦୁଛି। ରାଜୀବ ବିଲୁଆର କଥା ଶୁଣି କହିଲା, ମିତ୍ର, ବ୍ୟସ୍ତ ହୁଅନା।
ଏହା କହି ବହୁତ କୌଶଳ କରି ବିଲୁଆ ଗଳାରୁ କଣ୍ଟାଟି କାଢ଼ିଦେଲା। ବିଲୁଆଟି ଅନୁଭବ କରୁଥିବା କଷ୍ଟରୁ ବଞ୍ଚିତ ହେବାରୁ ଗଦଗଦ ହୋଇ ଖୁସିରେ କାନ୍ଦି ପକାଇଲା ଏବଂ କହିଲା, ଆପଣ ଯିଏ ବି ହୁଅ, ଆଜିଠାରୁ ତୁମେ ମୋର ମିତ୍ର। ଜୀବନରେ କେବେ ଯଦି ମୁଁ ତୁମକୁ କେବେ ସାହାଯ୍ୟ କରିପାରିବି, ତାହେଲେ ମୋତେ ତୁମେ ଥରେ ସ୍ମରଣ କରିବ। ମୁଁ ତୁମ ପାଖରେ ସଙ୍ଗେ ସଙ୍ଗେ ହାଜର ହୋଇଯିବି। ତାପରେ ରାଜୀବ ବିଲୁଆଟିର ଏପରି କଥା ଶୁଣି ବହୁତ ଖୁସି ହୋଇଗଲା। କହିଲା, ଠିକ୍ ଅଛି ମିତ୍ର, ସମୟ ଆସିଲେ ତୁମକୁ ନିଶ୍ଚୟ ମୁଁ ଖୋଜିବି। ଏହା କହି ରାଜୀବ ସେଠାରୁ ବିଲୁଆ ଠାରୁ ବିଦାୟ ନେଇ ଆଗକୁ ବଢ଼ିଲା। କିଛି ଦୂର ଯାଇଛି, ଗୋଟେ ହରିଣର ଚିତ୍କାର ତାକୁ ସ୍ପଷ୍ଟ ଭାବରେ ଶୁଣାଗଲା। ରାଜବୀର ସେଇ ଦିଗକୁ ଦୌଡ଼ିଗଲା ଏବଂ ଦେଖିଲା ଗୋଟେ ହରିଣ ଫାଶରେ ପଡ଼ି ଛଟପଟ ହେଉଛି ଏବଂ ବଞ୍ଚାଅ ବଞ୍ଚାଅ ବୋଲି ଗୁହାରି କରୁଛି। ରାଜୀବ ହରିଣକୁ କହିଲା, ମିତ୍ର, ମୋ ନାଁ ହେଉଛି ରାଜୀବ, ତୁମେ ବ୍ୟସ୍ତ ହୁଅ ନା, ତୁମକୁ ମୁଁ ଫାଶରୁ ମୁକୁଳାଇ ଦେବି। ଏହା କହି ରାଜୀବ ହରିଣଟିକୁ ସେ ଫାଶରୁ ମୁକ୍ତ କରିଦେଲା। ହରିଣଟି ତା ଜୀବନ ଫେରି ପାଇବାରୁ ରାଜୀବ ଉପରେ ବହୁତ ଖୁସି ହୋଇଗଲା। ରାଜୀବର ଏପରି ପରୋପକାର ପଣିଆକୁ ପ୍ରଶଂସା କଲା। କହିଲା, ରାଜବୀର, ତୁମେ ଆଜିଠାରୁ ମୋର ମିତ୍ର। ତୁମ ଅସୁବିଧା ହିଁ ମୋ ଅସୁବିଧା। ଯେତେବେଳେ ମୋତେ ସ୍ମରଣ କରିବ, ମୁଁ ସେଇ ମୁହୂର୍ତ୍ତରେ ତୁମ ପାଖରେ ପହଞ୍ଚିଯିବି। ରାଜବୀର କହିଲା, ହଉ ମିତ୍ର, ମୋତେ ବହୁତ ବାଟ ଯିବାକୁ ପଡ଼ିବ, ମୋତେ ବି ବିଦାୟ ଦିଅ। ଏହା କହି ରାଜୀବ ସେଠାରୁ ଯିବାକୁ ଲାଗିଲା। ଜଙ୍ଗଲକୁ ଲାଗି ସମୁଦ୍ର। ସେଇ ସମୁଦ୍ରର କୂଳେ କୂଳେ ରାଜୀବ ଯାଉଛି। ପାଣି ଭିତରୁ କାହାର କାନ୍ଦିବାର ଶବ୍ଦ ଶୁଭିଲା। ସେଇ ସମୁଦ୍ରକୁ ଅନାଇ ଦେଖେ ତ ଗୋଟେ ବିରାଟ ବଡ଼ ମାଛ କାନ୍ଦୁଛି। ରାଜୀବ ମାଛଟିକୁ ପଚାରିଲା, କାହିଁ କାନ୍ଦୁଛ, ତମର କ'ଣ ହୋଇଛି? ରାଜବୀର କଥା ଶୁଣି ସେ ମାଛଟି କହିଲା, ଏହି ସମୁଦ୍ରର ଲହଡ଼ିରେ ମୋର ପିଲାମାନେ କେଉଁ ଆଡ଼କୁ ଚାଲି ଯାଇଛନ୍ତି। ଖୋଜି ଖୋଜି ମୁଁ ନୟାନ୍ତ ହୋଇଗଲିଣି, ମିଳୁନାହାନ୍ତି। ରାଜୀବ କହିଲା, ତୁମେ ବ୍ୟସ୍ତ ହୁଅ ନା, ମୁଁ ସେମାନଙ୍କୁ ଖୋଜି ତୁମକୁ ଆଣିଦେବି। ଏହା କହି ରାଜୀବ ସମୁଦ୍ରର କୂଳେ କୂଳେ ଆଗକୁ ବଢ଼ିଲା। ଶେଷରେ ସମୁଦ୍ରକୁ ଲାଗି ଗୋଟେ ନଈ ଭିତରେ ଖୋଜିବାରୁ ମାଛ ପିଲାମାନେ ମିଳିଗଲେ। ସେ ମାଛମାନଙ୍କୁ ଧରି ସମୁଦ୍ରରେ ଥିବା ତା ମା ପାଖରେ ନେଇ ଛାଡ଼ିଦେଲା। ବଡ଼ ମାଛଟି ତାର ପିଲାମାନଙ୍କୁ ଦେଖି ବହୁତ ଖୁସି ହୋଇଗଲା। କହିଲା, ଦେଖ ରାଜୀବ, ତୋ ଜୀବନରେ ଯଦି କେବେ ମୋ ପାଖରୁ ସାହାଯ୍ୟ ଲୋଡ଼ା ହେବ, ତାହେଲେ ଏଇଠି ଆସି ମୋତେ ଗୋଟେ ଡାକ ମାରିବ, ମୁଁ ସଙ୍ଗେ ସଙ୍ଗେ ଉପସ୍ଥିତ ହୋଇଯିବି। ଏହା କହି ମାଛଟି ତାର ପିଲାମାନଙ୍କୁ ସାଥିରେ ନେଇ ଗହୀର ସମୁଦ୍ର ଭିତରକୁ ଚାଲିଗଲା। ତାପରେ ସେଠାରୁ ରାଜୀବ ସିଧା ଯାଇ ରାଜମହଲରେ ପହଞ୍ଚିଲା। ରାଜାଙ୍କୁ ସାକ୍ଷାତ କଲା ଏବଂ ମଣିରତ୍ନଙ୍କର ଯେଉଁ ପଣ ଥିଲା ତାହା ପାଳନ କରିବ ବୋଲି ସମ୍ମତି ଦେଲା। ରାଜା କହିଲେ, ଦେଖ ବାବା, ତୁମେ ଗୋଟେ ଯୋଦ୍ଧା ଭଳି ଲାଗୁଛ, କାହିଁକି ନିଜ ଜୀବନ ଉପରକୁ ବିପଦ ନିମନ୍ତ୍ରଣ କରୁଛ? ରାଜୀବ କହିଲେ, ମହାରାଜ, ଆପଣ ମୋ କଥା ଚିନ୍ତା କରନ୍ତୁ ନାହିଁ। ମୋତେ ରାଜ୍ୟରେ ରାଜା ଘୋଷିତ କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ରାଜା ଏପରି କଥା ଶୁଣି କହିଲେ, ଯେତେ ଜଣ ମୁଁ ଦେଖିଛି ତାଙ୍କଠାରୁ ତୁମେ ପୁରା ଅଲଗା। ତାପରେ ରାଜକନ୍ୟାଙ୍କୁ ଡକାଗଲା। ରାଜକନ୍ୟା ପ୍ରଥମ ଥର ରାଜୀବକୁ ଦେଖି ମୋହିତ ହୋଇଗଲେ। ମନେ ମନେ ଭାବିଲେ, ଏ ଯୁବକଙ୍କ ପାଖରେ କିଛି ତ ଗୁଣ ଅଛି। ତାପରେ ମଣିରତ୍ନା କହିଲେ, ଦେଖ ବୀର, ତୁମେ ମୋ ସର୍ତ୍ତରେ ରାଜି ତ? ଯଦି ରାଜି, କାଲି ସକାଳ ପର୍ଯ୍ୟନ୍ତ ତୁମକୁ ମୁଁ ସମୟ ଦେଲି। ଯେଉଁଠି ଲୁଚିବା କଥା ଲୁଚ। କାଲି ସକାଳେ ତୁମକୁ ମୁଁ କହିବି ତୁମେ କେଉଁଠି ଲୁଚିଛ ବୋଲି। ଏହା କହି ମଣିରତ୍ନା ମହଲ ଭିତରକୁ ଚାଲିଗଲେ। ତାପରେ ରାଜୀବ ମହଲ ବାହାରକୁ ଆସିଲା। କ'ଣ କରିବ ବୋଲି ଚିନ୍ତା କରିବାକୁ ଲାଗିଲା। କେଉଁଠି ଲୁଚିବ ବୋଲି ଭାବୁ ଭାବୁ ତାର ହରିଣ ମିତ୍ର କଥା ମନେ ପଡ଼ିଗଲା। ସଙ୍ଗେ ସଙ୍ଗେ ଜଙ୍ଗଲ ପାଖକୁ ଯାଇ ତା ମିତ୍ରକୁ ସ୍ମରଣ କଲା। କିଛି ସମୟ ପରେ ହରିଣ ଆସି ଉପସ୍ଥିତ ହେଲା। କହିଲା, ମିତ୍ର, କୁହ, କି ସେବା କରିପାରିବି? ସେଇଠୁ ରାଜବୀର ସମସ୍ତ କଥା ହରିଣକୁ କହିଲା। ହରିଣ କହିଲା, ଏଇ କଥା? ତାହେଲେ ମୋ ପିଠିରେ ବସ, ଜଙ୍ଗଲର ଶେଷ ସୀମାକୁ ତୁମକୁ ମୁଁ ନେଇଯିବି। ରାଜାଙ୍କର କନ୍ୟା ତୁମକୁ କେବେ ଖୋଜି ପାଇବନି। ଏହା କହି ପିଠିରେ ବସାଇ ପବନ ବେଗରେ ଜଙ୍ଗଲର ଶେଷ ସୀମାରେ ଯାଇ ପହଞ୍ଚିଗଲା, ଯେଉଁଠାରେ ଲକ୍ଷ ଲକ୍ଷ ହରିଣମାନେ ଥିଲେ।
ଯେମିତି ରାତି ହେଲା, ରାଜକନ୍ୟା ତାଙ୍କ ନୀଳ ଦର୍ପଣ ଦ୍ୱାରା ଚାରିଦିଗକୁ ବୁଲାଇଲେ। ଦେଖିଲେ ରାଜ୍ୟଠାରୁ ବହୁତ ଦୂରରେ ହରିଣମାନଙ୍କ ମେଳରେ ରାଜୀବ ବସିଛନ୍ତି। ଏତେ କମ୍ ସମୟ ଭିତରେ ଏତେ ଦୂର ଯିବା ଅସମ୍ଭବ। ତେଣୁ ରାଜକନ୍ୟା ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ ଚିନ୍ତା କଲେ, ଏ ତ ସାଧାରଣ ଯୁବକ ହୋଇ ନପାରନ୍ତି, ତାହେଲେ ଏ ଯୁବକଙ୍କୁ ଆଉ ଗୋଟିଏ ସୁଯୋଗ ଦେବା ନିହାତି ଦରକାର। ରାତି ପାଇଲା ପରେ ଯେତେବେଳେ ରାଜୀବ ଆସି ରାଜକନ୍ୟାଙ୍କୁ ଭେଟିଲା, ସେତେବେଳେ ରାଜକନ୍ୟା ସବୁ କଥା କହିଦେଲେ। କହିଲେ, ତୁମେ ବହୁତ ଦୂରରେ ଜଙ୍ଗଲର ଶେଷ ସୀମାରେ ହରିଣମାନଙ୍କ ମେଳରେ ଲୁଚିଥିଲ। ଏକଥା ଶୁଣି ରାଜୀବ ଚମକି ପଡ଼ିଲା। ମନେ ମନେ ଚିନ୍ତା କଲେ, ଏତେ ଦୂରରେ ମୁଁ ଥିଲି, ଇଏ ଜାଣିଲା କେମିତି? ରାଜୀବ କିଛି କହିବା ପୂର୍ବରୁ ମଣିରତ୍ନା କହିଲେ, କିଛି କଥା ନାହିଁ, ତୁମେ ଡର ନାହିଁ, ତୁମକୁ ମୁଁ ମୃତ୍ୟୁଦଣ୍ଡ ଦେବି ନାହିଁ, ତୁମକୁ ଆଉ ଗୋଟିଏ ସୁଯୋଗ ମୁଁ ଦେବି। ଏହା କହି ରାଜକନ୍ୟା ତାଙ୍କ ରାଜମହଲକୁ ଚାଲିଗଲେ। ଏହାପରେ ରାଜୀବ ବାହାରକୁ ଆସିଲା। ରାଜମହଲ ବାହାରେ ବସି ଚିନ୍ତା କଲା, କ'ଣ କରାଯାଇପାରିବ? ଏତେ ଦୂରେ ଲୁଚିଲା ପରେ ମଧ୍ୟ ରାଜକନ୍ୟାଙ୍କୁ ଜଣାଗଲା, ତାହେଲେ ମୁଁ ଏବେ ଲୁଚିବି କେଉଁଠି? ଏଇ କଥା ଚିନ୍ତା କରୁ କରୁ ତାର ସେଇ ମାଛ ବନ୍ଧୁ କଥା ମନେ ପଡ଼ିଗଲା। ସଙ୍ଗେ ସଙ୍ଗେ ସମୁଦ୍ର କୂଳକୁ ଯାଇ ମାଛଟିକୁ ଡାକିବାରୁ ମାଛଟି ଆସି ରାଜୀବ ଆଗରେ ଉପସ୍ଥିତ ହେଲା ଏବଂ ରାଜୀବ ଠାରୁ ସମସ୍ତ କଥା ଶୁଣିଲା ଏବଂ ରାଜୀବଙ୍କୁ କହିଲା, ମିତ୍ର, ଚିନ୍ତା କର ନାହିଁ, ଆସ ମୋ ପିଠିରେ ବସ, ମୁଁ ତୁମକୁ ଗହୀର ସମୁଦ୍ର ଭିତରକୁ ନେଇଯିବି। ସେ ଏଥର ତୁମକୁ ଖୋଜି କେବେ ପାଇବନି। ରାଜୀବ ସେଇଆ ହିଁ କଲା। ମାଛ ପିଠିରେ ବସି ଗହୀର ସମୁଦ୍ର ମଧ୍ୟକୁ ଚାଲିଗଲା। ଏପଟରେ ରାଜକନ୍ୟା ଯେତେବେଳେ ତାର ନୀଳଦର୍ପଣ ବୁଲାଇ ଦେଖେ ତ ରାଜୀବ ଏକ ବିରାଟ ବଡ଼ ମାଛ ପିଠିରେ ଅଗାଧ ସମୁଦ୍ରରେ ଅଛି। ଏଥର ବି ରାଜକନ୍ୟା ପୁଣି ଆଶ୍ଚର୍ଯ୍ୟ ହୋଇଗଲା। କଥା କ'ଣ, ଇଏ କେଉଁଭଳି ପୁରୁଷ? ଇଏ ତ ବହୁତ ବଡ଼ ଯୋଦ୍ଧା ବୋଲି ଜଣାପଡ଼ୁଛି। ସେଦିନ ରାତି ଗଲା। ସକାଳେ ରାଜୀବ ଆସି ରାଜମହଲରେ ପହଞ୍ଚିଗଲା। ଯେତେବେଳେ ରାଜକନ୍ୟାଙ୍କୁ ଭେଟିଲେ, ରାଜକନ୍ୟା ଗୋଟି ଗୋଟି କରି ସବୁ କହି ପକାଇଲେ, ରାତିରେ କେଉଁଠି ଥିଲେ, କ'ଣ କରୁଥିଲେ ବୋଲି। ଏହା ଶୁଣି ରାଜୀବ ପୁରା ବୋକା ପାଲଟିଗଲେ। କ'ଣ କରାଯାଇପାରିବ? ଏତେ ଗହୀର ସମୁଦ୍ରରେ ଥିଲେ ମଧ୍ୟ ରାଜକନ୍ୟା ତାଙ୍କୁ ଖୋଜି ପାଇଗଲେ। ସେଥିପାଇଁ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ରାଜକନ୍ୟା ଏମିତି ଜାଣୁଛି କେମିତି? ୟା ପାଖରେ ଏମିତି କ'ଣ ଅଛି? ଏମିତି ରାଜୀବ ଭାବୁଛନ୍ତି। ରାଜକନ୍ୟା କହିଲେ, ଦେଖ ରାଜୀବ, ଏଥର ତୁମକୁ ମଧ୍ୟ ମୁଁ ଛାଡ଼ି ଦେଉଛି, କିନ୍ତୁ ଏଇଟା ତୁମର ଶେଷ ଲୁଚିବା। ଯଦି ଧରା ପଡ଼ିଯାଅ, ତାହେଲେ ନିଶ୍ଚୟ ସର୍ତ୍ତ ଅନୁସାରେ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। ତାପରେ ରାଜୀବ ଆଉ କିଛି ନ କହି ସେଠାରୁ ଚାଲିଗଲା। କ'ଣ କରିବ ବୋଲି ଚିନ୍ତା କରୁଛି, ଏହି ସମୟରେ ତାର ବିଲୁଆ ମିତ୍ର କଥା ମନେ ପଡ଼ିଗଲା। ମନେ ମନେ ଭାବିଲା, ଦୁଇଟି ଆଶା ମୋର ତ ବିଫଳ ହେଲା, ଏଇଟା ମୋର ଶେଷ ଆଶା। ଦେଖିବା ମୋର ବିଲୁଆ ମିତ୍ର ପାଖରେ କି କୌଶଳ ଅଛି। ସଙ୍ଗେ ସଙ୍ଗେ ବିଲୁଆକୁ ସ୍ମରଣ କଲା। ଆଉ ସ୍ମରଣ ମାତ୍ରକେ ବିଲୁଆଟା ଆସି ରାଜୀବ ପାଖରେ ହାଜର ହେଲା। ବିଲୁଆଟିକୁ ରାଜୀବ ସବୁ କଥା ମୂଳରୁ ଶେଷ ପର୍ଯ୍ୟନ୍ତ କହିଲା। କହିଲା, ମିତ୍ର, ଏଥର ମୁଁ କ'ଣ କରିବି? ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନାହିଁ। ବିଲୁଆଟି କହିଲା, ମିତ୍ର, ଚିନ୍ତା କର, କ'ଣ କରାଯାଇପାରିବ? ତୁମେ ଯାହା କହିବ ମୁଁ ସେହି ଅନୁସାରେ କାର୍ଯ୍ୟ କରିବି। ଚିନ୍ତା କର ମିତ୍ର, ଚିନ୍ତା କର। ରାଜବୀର କହିଲା, ଦେଖ ବିଲୁଆ ମିତ୍ର, ଏମିତି କିଛି ଜିନିଷ ରାଜକନ୍ୟାଙ୍କ ପାଖରେ ଅଛି ଯାହାଦ୍ୱାରା ସେ ସବୁକିଛି ଦେଖିପାରୁଛି। ସେଥିପାଇଁ ଆମକୁ କିଛି ଉପାୟ କରିବାକୁ ହେବ। ଯଦି ଜିନିଷ ଦ୍ୱାରା ସେ ଚାରିଦିଗକୁ ଦେଖୁଥାଏ, ତାହେଲେ ସେ ତ ମାଟି ତଳକୁ କେବେ ଦେଖିବନି ନା। ଆମକୁ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯାହାଦ୍ୱାରା କି ଆମେ ଯାଇ ତା ମାଟି ତଳେ, ତା ପାଦ ତଳେ ପହଞ୍ଚିବା, ତାହେଲେ ସେ ଆମକୁ ଆଉ ଖୋଜି ପାଇବନି। ଏହା ଶୁଣି ବିଲୁଆଟି ବହୁତ ଖୁସି ହୋଇଗଲା। କହିଲା, ମିତ୍ର, ରାଜମହଲ ତଳକୁ ଯିବା ପାଇଁ ସୁଡ଼ଙ୍ଗ ବାଟ ମୁଁ କରିଦେବି। ସଙ୍ଗେ ସଙ୍ଗେ ହୋକେ ହୋ କହି ଶିଆଳମାନଙ୍କୁ ଡାକି ସେଠାରେ ଏକଜୁଟ କଲା। କହିଲା, ଶିଆଳ ମିତ୍ରଗଣ, ଦେଖ, ମୋ ମିତ୍ର ଗୋଟେ ଅସୁବିଧାରେ ପଡ଼ିଛି। ତେଣୁ ଆମକୁ ଏ ରାତି ଭିତରେ ସୁଡ଼ଙ୍ଗ କରି ରାଜକନ୍ୟା ଛିଡ଼ା ହୋଇଥିବା ଜାଗା ପର୍ଯ୍ୟନ୍ତ ଯିବାକୁ ହେବ। ଶିଆଳମାନେ କଥାରେ ରାଜି ହୋଇଗଲେ। ସଙ୍ଗେ ସଙ୍ଗେ ଗାତ ଖୋଳିବା ଆରମ୍ଭ କଲେ।
କିଛି ସମୟ ପରେ ସୁଡ଼ଙ୍ଗ କରି ରାଜକନ୍ୟା ଛିଡ଼ା ହେଇଥିବା ଜାଗାରେ ଯାଇ ପହଞ୍ଚିଲେ। ତାପରେ ରାଜବୀର ଆଉ କାଳ ବିଳମ୍ବ ନକରି ସେହି ସୁଡ଼ଙ୍ଗ ଦେଇ ମାଟି ତଳେ ତଳେ ଯାଇ ରାଜକନ୍ୟାଙ୍କ ମହଲ ତଳେ ବସିଲା। ରାତି ହେଲା। ରାଜକନ୍ୟା ତାର ନୀଳ ଦର୍ପଣ ସାହାଯ୍ୟରେ ଚାରିଦିଗକୁ ବୁଲାଇଲା, ଚାରିଦିଗକୁ ରାଜବୀରକୁ ଦେଖିବା ପାଇଁ ଚେଷ୍ଟା କଲା। ବାରମ୍ବାର ବାରମ୍ବାର ସେହି ନୀଳ ଦର୍ପଣ ଦ୍ୱାରା ଚାରିଦିଗକୁ ଦେଖିଲା, କିନ୍ତୁ କେଉଁଠି ବି ରାଜବୀର ଦେଖାଯାଉନାହିଁ। ଆଶ୍ଚର୍ଯ୍ୟ ହୋଇଗଲା, ସତରେ କ'ଣ ମୁଁ ଆଜି ରାଜବୀରଙ୍କୁ ଖୋଜି ପାଇବିନି? ରାଜବୀରକୁ ପାଇବ କେମିତି? ରାଜବୀର ତ ତା ପାଦ ତଳେ ବସିଛି ନା। ସେଇ ନୀଳ ଦର୍ପଣକୁ ସିନା ତଳକୁ ବୁଲାଇଲେ ଦେଖିବ। ଆଉ ସେ ଏଇଭଳି ଚାରିଦିଗକୁ ବୁଲାଇ ବୁଲାଇ ଶେଷରେ ରାଜବୀରକୁ ଆଉ ପାଇଲାନି। ସେ ଯାହା ହେଉ ରାତି ପାଇଲା। ରାତି ପାଇଲା ପରେ ରାଜବୀର ସେ ସୁଡ଼ଙ୍ଗ ମଧ୍ୟରୁ ବାହାରିଲା ଏବଂ ତାର ବିଲୁଆ ମିତ୍ରକୁ ବହୁତ ପ୍ରଶଂସା କରି ରାଜମହଲ ଅଭିମୁଖେ ଯାତ୍ରା କଲା। ରାଜବୀର ରାଜମହଲରେ ପହଞ୍ଚିବା ପୂର୍ବରୁ ରାଜମହଲରେ ତାର ସ୍ୱାଗତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ରାଜବୀର ଏଥର ନିଶ୍ଚିତ ହୋଇଗଲା ଯେ ରାଜକନ୍ୟା ତାଙ୍କୁ ଖୋଜି ପାଇନାହାନ୍ତି। ରାଜା ଏବଂ ତାଙ୍କ କନ୍ୟା ରାଜବୀରଙ୍କୁ ମହଲକୁ ସ୍ୱାଗତ କଲେ। ସଭାରେ ରାଜା ରାଜବୀରଙ୍କୁ ପାଖକୁ ଡାକିଲେ ଏବଂ କହିଲେ, ରାଜବୀର, ତୁମେ ଯଦି ଏ ସର୍ତ୍ତ ହାରି ଯାଇଥାନ୍ତ, ତଥାପି ବି ତୁମେ ରାଜା ହୋଇଥାନ୍ତ ଏବଂ ମୋ କନ୍ୟାକୁ ବିବାହ ମଧ୍ୟ କରିଥାନ୍ତ। ଏହା ଶୁଣି ରାଜବୀର କହିଲା, ମହାରାଜ, ଏଇଟା କେମିତି ସମ୍ଭବ ହୋଇଥାନ୍ତା? ସେଇଠୁ ରାଜା କହିଲେ, ତୁମର ଦୁଇଟି ଗୁଣ ମୋ କନ୍ୟାଙ୍କୁ ବହୁତ ପ୍ରଭାବିତ କରିଥିଲା। ପ୍ରଥମେ ତୁମେ ଯେତେବେଳେ ଲୁଚିଥିଲ ଏବଂ ଧରା ପଡ଼ିଯାଇଥିଲ, ସେତେବେଳେ ତୁମେ ନିଜ ଜୀବନ ବଞ୍ଚାଇବା ପାଇଁ ମିଛ କହିପାରିଥାନ୍ତ, କିନ୍ତୁ ତୁମେ ତାହା କଲ ନାହିଁ। ସତ୍ୟ ବାଟରେ ଚାଲିଲ ଏବଂ ସତ୍ୟକୁ ପ୍ରଥମେ ମର୍ଯ୍ୟାଦା ଦେଲ। ତୁମ ଆଗରୁ ଯେଉଁ ଯୁବକମାନଙ୍କୁ ସର୍ତ୍ତ ମାନି ଲୁଚିବାକୁ ପଡ଼ିଥିଲା, ସେମାନେ ସମସ୍ତେ ମିଛ କହିଥିଲେ। ସେଥିପାଇଁ ସେମାନଙ୍କୁ ବନ୍ଦୀ କରି ରଖାଯାଇଛି, କିନ୍ତୁ ମୃତ୍ୟୁଦଣ୍ଡ ଦିଆଯାଏ ନାହିଁ। ତୁମର ସତ୍ୟତା ପାଇଁ ଦ୍ୱିତୀୟ ଏବଂ ତୃତୀୟ ଥର ସୁଯୋଗ ଦିଆଗଲା। ତାହା ମାନେ ତୁମେ ଜଣେ ସତ୍ୟବାନ ପୁରୁଷ। ଆଉ ତୁମେ ଯେତେବେଳେ ପ୍ରଥମ ଥର ହାରି ଯାଇଥିଲ, ନିଜ ଜୀବନ ରକ୍ଷା ପାଇଁ ଏ ସର୍ତ୍ତରୁ ବାହାରି ଯାଇପାରିଥାନ୍ତ, କିନ୍ତୁ ତୁମେ ତାହା କଲ ନାହିଁ। ମୋ କନ୍ୟାର ସର୍ତ୍ତ ପାଇଁ ଘଟୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ତୁମେ ନିଷ୍ଠାର ସହିତ ପୁଣି ଜିତିବାକୁ ଚେଷ୍ଟା କଲ। ତାହା ମାନେ ତୁମେ ଜଣେ ଏକାଧାରରେ ସତ୍ୟ ଏବଂ ନିଷ୍ଠାବାନ ପୁରୁଷ। ଏଇଭଳି ଯୋଗ୍ୟ ପାତ୍ରଟିଏ ଏ ରାଜ୍ୟ ପାଇଁ ଏବଂ ମୋ କନ୍ୟା ପାଇଁ ଦରକାର ଥିଲା, ତାହା ଆଜି ପୁରା ହୋଇଛି। ଏହା କହି ରାଜା ରାଜୀବଙ୍କୁ ତାଙ୍କ କନ୍ୟା ସହିତ ବିବାହ ଦେଲେ ଏବଂ ସିଂହାସନ ଅର୍ପଣ କଲେ। ବନ୍ଦୀ ହୋଇଥିବା ଯୁବକମାନଙ୍କୁ କ୍ଷମା ଦେଲେ ଏବଂ ସତ୍ୟ ଏବଂ ନିଷ୍ଠା ଉପରେ ଚାଲିବା ପାଇଁ ସେମାନଙ୍କୁ ପ୍ରେରଣା ଦେଲେ। ସେଥିପାଇଁ ଗୋଟିଏ ମଣିଷ ପାଖରେ ସତ୍ୟ ଏବଂ ନିଷ୍ଠା ରହିବା ନିହାତି ଦରକାର। ସତ୍ୟ ଏବଂ ନିଷ୍ଠା ଥିବା ବ୍ୟକ୍ତି ପାଖରେ ଅସଫଳତା ନଥାଏ, ସଫଳତା ହିଁ ତାକୁ ମିଳିଥାଏ। ମୋର ଆଶା, କାହାଣୀଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଡେରି ନକରି ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଏକ କାହାଣୀ ନେଇ ଉପସ୍ଥିତ ହେବି। ଜୟ ଜଗନ୍ନାଥ।